କାର୍ଯ୍ୟ ସକାଶେ ଇ ଦିବସର ଦିବ୍ୟ ଅଂଶଟା କେତେ, ନାମ କେତେ ପ୍ରକାର ହବ, କେଉଁ କେଉଁ ଜାଗାରେ ସେଟା ହେଇଥିସି, ଆର୍ ଇ ଦିବସର ଦିବ୍ୟ ଅଂଶଟା କେତେ। ଆଉ ଗୋଟେ କଥା ବାବୁ, ଆମେ ଯେହେତୁ ଗୋଟେ ଗାୟକ, ଗାୟକ କେଉଁ ତୀଲରେ ଗଢ଼ା ଆସୁଥିବାର କଥା ବାବୁ, କିଛିଟା ଗୁରୁଙ୍କନୁ ଶିଖମା ବାବୁ। ଆମେ ତ ଗୁରୁ ପରେ ଏଇଟା ବାହାରିଛୁ, ବହୁତ ଛୋଟ କଳାକାର, କେନ୍ତା ବୋଧେ ଆସୁଛେ। ଆର୍ କେନ୍ତା ବୋଧେ ଆସୁଛେ ବାବୁ?
ଏଟା ପହିଲା ପିରିୟଡ଼ ଚାଲିছে ବାବୁ, ଛାନିଆ ହେଲେ ହେତେ ନାଇଁ ହୁଏ, ବୁଝିଲ? ହଁ, ଧୈର୍ଯ୍ୟ ଟିକେ ଧରିଲେ ଯେ ହେବା, ଛାନିଆ ହେଲେ ନାଇଁ ହୁଏ। ହଁ ବାବୁରେ, ଗାୟକ କେଉଁ କଳା ବୋଲତେ ବାବୁ? ଗାୟକ ହଉଛି ଗନ୍ଧର୍ବ କଳା। ହଁ, ଗାୟକ ଗନ୍ଧର୍ବ କଳା ନାଇଁ ଥିଲେ ଗୋଟେ କଳାକାର ନାଇଁ ହେଇପାରେ। ହଁ, ବାବୁରେ, ଆଉ ଗୋଟେ କଥା, ଗାୟକ ହଉଛି ଗୋଟେ ତିନି ପ୍ରକାର। ହଁ, କେନ୍ କେନ୍ଟା ବାବୁ? ଉତ୍ତମ, ମଧ୍ୟମ ଏବଂ ଅଧମ। ଏଇଟା ତିନି ପ୍ରକାର ଅଛି ବାବୁ। ହଁ, ଉତ୍ତମ ଗାୟକ ଅଛି, ମଧ୍ୟମ ଗାୟକ ଅଛି ଏବଂ ଅଧମ ବି ଗାୟକ ଅଛି। ଯେ ଅଧମ ଗାୟକ କେନ୍ତା କରସି ବାବୁ ଜାଣିଛୁ? ପ୍ରିୟ ଯେତେବେଳେ ଆରମ୍ଭ ହେଲା ହେଇଥିବା ବାବୁ, ଏଇଟା ସୋନପୁରିଆ ଢାଞ୍ଚା, ଏଇଟା ବୌଦିଆ ଢାଞ୍ଚା ନୁହେଁ। କାହିଁ ଲାଗି ବୌଦିଆ ଢାଞ୍ଚା ମାନେ ଆମର ପିରିୟଡ଼ ଚାଲିଥିବା ଗୋଟେ ବିଷୟ ଆମେ ଆରମ୍ଭ କରମୁ, ସେ ବିଷୟରୁ ପ୍ରଶ୍ନ ଯେନ୍ଟା ଆସିବା, ଏବେ ପହଲା ପିରିୟଡ଼ରେ ତ ପ୍ରଶ୍ନ ଆଗ ଖାଲି ଆଇବା। ହଁ, ହେଟା କଥା ବାବୁ, ଜାନିକିରି ପଚାଶି ଅଧମ, ନାଇଁ ଜାନିକିରି ପଚାଶି ଧନ, ହେନ୍ତା କଥା ବି ଅଛି। ସବୁଥିରେ ଗୋଟେ କଥା ଲାଇନ ଲାଇନ ଅଛି ବାବୁ, ଖାଲି ପଚରାସନ ମାନେ ପଚରେଇ ନା ହୁଏ। ହଁ, ଆମକୁ ମହାମନ୍ତ୍ର ବାବଦରେ ଦେଇଛନ୍ ବାବୁ। ହଁ, ମହାମନ୍ତ୍ର କେନ ଉତ୍ପତ୍ତି ହେଲା, ଏ କଳି ଯୁଗରେ କେମିତି ହେଲା, କିଏ ରଖିଥିଲା, ଆମେ ମହାମନ୍ତ୍ରଟା ପ୍ରଚାର କରୁଛୁ। କାରଣ ସତ୍ୟ ଯୁଗରେ ନାହିଁ ଖାଇ ମନ୍ତ୍ର, ସତ୍ୟ ଯୁଗରେ ବି ଥିଲା, ସେଟା ଚେଷ୍ଟା କରିବାକୁ ପଡ଼ିଲା। ତ୍ରେତୟା ଯୁଗରେ ବି ଥିଲା, ଦ୍ୱାପର ଯୁଗରେ ବି ଥିଲା, ଏବଂ କଳି ଯୁଗ ମହାମନ୍ତ୍ର ହଉଛି ହରେ କୃଷ୍ଣ ମହାମନ୍ତ୍ର, ଛଡ଼ାକ୍ଷର ମନ୍ତ୍ର। ହଁ ବାବୁ, ସତ୍ୟ ଯୁଗରେ କେଉଁ ମନ୍ତ୍ରଟା ଥିଲା ଟିକେ ମତେ କହିବ ତ? ତ୍ରେତୟା ଯୁଗରେ କେଉଁ ମନ୍ତ୍ରଟା ଥିଲା আর ଦ୍ୱାପର ଯୁଗରେ କେଉଁ ମନ୍ତ୍ର ଥିଲା? ଏଟା ତ କଳି ଯୁଗ ଷଡ଼ାକ୍ଷର ମନ୍ତ୍ର ହରେ କୃଷ୍ଣ ମହାମନ୍ତ୍ର। ଠିକ କଥା ବାବୁ। ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର ଏ ବାବୁ, ଆଠଟା ହରେ ଅଛି। ହଁ, ରାମରେ ବି ହରେ ଲାଗଲା, କୃଷ୍ଣରେ ବି ହରେ ଲାଗଲା। ଯେନେ ଆଠଟା ହରେ, ସେ ହରେ ମାଙ୍କର ନାଁ ଟିକେ କହିବ ତ ବାବୁ। ଏଇଟା ବୌଦିଆ ଯଦି କୀର୍ତ୍ତନ କରମା ବୋଲେ আর ସୋନପୁରିଆ ଗୋଟେ କୀର୍ତ୍ତନ ଯଦି କରମା ଗଲେ ଖାଲି ତ ପହଲା ପଡ଼ିଲେ ପ୍ରଶ୍ନ ପଚରାଉଛି। ତମର ଏ ଡୋବଲିରୁ ମୁଁ ଜାଣିଲି ନ କୀର୍ତ୍ତନିଆ କେନ୍ତା ଲୋକ ଯେ ଏଇଟା ନାଇଁ ବୋଲିବାର କଥା, କିନ୍ତୁ ତମେ ବଜାଉ ଯେ କହ କହିଲେ ଗୋଟେ ଭୁଲ।
ବାବୁ ଗାୟକ, ଦେଖିଲ କୀର୍ତ୍ତନ, ଗୁରୁଙ୍କର କଥା ଶୁଣିଲ, ଏତିକି ଭକ୍ତ ମଣ୍ଡଳୀ ଅଛନ୍ ଆଜ୍ଞା ମାନେ। ମୁଇଁ ଗାୟକ କେଉଁ କଳାରେ ପଚରେଇ, ଗ ଅକ୍ଷର କେଉଁ ତୀଳରେ ଗଢ଼ା। ଗାୟକର ପ୍ରଥମ ଅକ୍ଷର ହଉଛି ଗ। ଗ ଅକ୍ଷର କେଉଁ ତୀଳରେ ଗଢ଼ା, ଗାୟକ କେଉଁ କଳାରେ ବୋଲିଦେଲା, ବୁଝିଲ କି ନାଇଁ? ଆଉ ଗୋଟେ କଥା ଆଜ୍ଞା ମାନେ, ମଣିଷ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ। ଗୁରୁ କାଣା ଗାଇଲ? ଦେଖି ସନ୍ତୋଷ ଭଗବାନ ଲଗାଲ। ଭକତ ସାଙ୍ଗେ ଭଗବାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ। ଢାବଲିରୁ ଦେଖାଉଛ କୀର୍ତ୍ତନ ମତେ। ହରି ଶରୀରରୁ ରାମ କୃଷ୍ଣ ଜନ୍ମନ୍ତି, ହରିରେ ନିମଜ୍ଜି ଚାରି ଚାରି ନାମ ହନ୍ତି। ଆଦ୍ୟରେ ହରନ୍ତେ ହରି ପ୍ରାନ୍ତେ ସଂହରନ୍ତେ, ତେଣୁ କରି ଆଠ ହରେ ହେଲା ମହାମନ୍ତ୍ରେ। ନୃସିଂହ ସାଗର ତୃତୀୟ ଖଣ୍ଡ। ଏଇଟା ଆମ କହାଣିଆ। ଢାବଲି ଦେଖିକିରି କୀର୍ତ୍ତନ ଚିହ୍ନୁଛ। ଆଉ ଜଣେ ରହିଯାଇଛେ, ଗାୟକ କେଉଁ ତୀଲ ରେ ଗଢ଼ା? ମୁଇଁ ଗାୟକ କେଉଁ କଳା ବୋଲି, ଗାୟକ କେଉଁ ତୀଲ ରେ ଗଢ଼ା? ଆଉ ଆଜି ଏଇ ଦିବସରେ ଯେନ୍ ନାମ କରୁଛୁ, ଦିବସର ଦ୍ୱିତୀୟ ଅଂଶ କେତେ? ଅଧିକ ଆଶ୍ଚର୍ଯ୍ୟ ଗୁରୁ, ନାମ କେତେ ପ୍ରକାର, କେନ୍ କେନ୍ ଜାଗାରେ ଚାଲିଛେ?
ପୁରା ଚୋକ୍ ହେଇଯିବୁ।
ଢାବଲି କେତେ ଚସ୍ କରୁଛ? ଏ ପିଲେ! କାଗଜର ଫୁଲେ ଅତର ଦେଲେ ହେବେ ମଲ୍ଲିକା ଘର, କାଗଜର ଫୁଲେ ଅତର ଦେଲେ ଫୁଲେ ଅତର ଦେଲେ ମଲ୍ଲିକା ଘର। ଭଗବାନ ହେବୁ ଧୀର ସୂତ୍ର ଯାଉଥିବା। ଗାୟକ କେଉଁ କଳା ନୁହେଁ, ଢାବଲି ଚିହ୍ନିତ ଗୁରୁ। ଏଇଟା ଆମ ଗହନିଆ, ଅଲଗା କେହି ନୁହେଁ। ଏନ୍ତା ଦେଖୁଛ ବା ଗନ୍ଧର୍ବ କେଉଁ କଳା ଉତ୍ତର ଦେଇକି ଗୁରୁକେ ଫୋନ କର, ଟେନସନ ନାଇଁ ଯାଅ। ହେଲା କାଗଜର ଫୁଲେ ଅତର ଦେଲେ ହେବେ କାମ। ଆମର ବାପ ତୁଲ୍ୟ ଗୁରୁ ଅଛନ୍ତି ବାବୁ, କିଏ କାହିଁ ସଂସାର ଆମର ବୁଝିଲୁ କି ନାଇଁ? ତାକୁ ସମ୍ମାନ କରି କୀର୍ତ୍ତନ କରମା ବାବୁ। ଆରେ ଭାଇ, ତମେ ଆଲତୁ ଫାଲତୁ କାହିଁ କହୁଛ, ବୁଝିଲେ କି? ଜ୍ଞାନୀ ସିନା ଜାନେ ଜ୍ଞାନର ଧନ। ଆଜି ହଉଛି ହୋଲିକା ଦହନ 2 ତାରିଖ, ଦେଖିଦେବ। କାଗଜ ଫୁଲେ। ଆରେ ବାବୁ, ଆଠଟା ହରେ କିଏ କିଏ ସେଠିଟା ବି ପଚରେଇଛନ୍। ଆରେ ଏକ ହରେ ବଳଭଦ୍ର, ଦୁଇ ହରେ ହିଲେ, ଚତୁର୍ଥ ହରେ ତିଥି ମନୁଆରେ। ଏଥିରେ ଚାରିଟା ହରେ ସରିଯାଇଛେ। আর ହରି ଶରୀର ରାମ କୃଷ୍ଣ ଜନ୍ମନ୍ତି, ହରିରେ ନିମଜ୍ଜିନା ଚାରି ଚାରି ନାମ ହନ୍ତି। ଆଦ୍ୟରେ ହରନ୍ତେ ହରି ପ୍ରାନ୍ତେ ସଂହରନ୍ତେ, ତେଣୁ କରି ଆଠ ହରେ ହେଲା ମହାମନ୍ତ୍ରୀ। ହରିର ମାତା ହଉଛନ୍ ସାଇ ହରି, ସେ ବିନାଶକର୍ତ୍ତା, ସେ ସୃଷ୍ଟିକର୍ତ୍ତା।
ନିଜେ ହରି।
ସବୁ ଚାରିଟା କୁହାହେଇছে ହରେ। ଏକ ହରେ ବଳଭଦ୍ର, ଦୁଇ ହରେ ନନ୍ଦ, ଏତିକି କୁହାହେଇছে ଚାରିଟା ହରେ। আর ଚାରିଟା ହରେ ସପଦିଆ ଗୁରୁ ଗୁରୁ ହେଲା ଥାକ। ଜାଣିକିରି ପଚାରେ ଧମ, ନାଇଁ ଜାଣିକିରି ପଚାରେ ଅଧମ ପରେ। କିନ୍ତୁ ଗାୟକ କେଉଁ ଆଉ ଏ ଦିବସର ଦ୍ୱିତୀୟ ଅଂଶ କେତେ? ଆଉ ନାମ ଯେନ୍ ଚାଲିଥିଲା, କେତେ ପ୍ରକାର ନାମ, କେନ୍ କେନ୍ ଜାଗାରେ ଚାଲିଥିଲା?